ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ପରିବେଶ ବିଜ୍ଞାନୀ ତଥା ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନର ବିଭାଗର ମୁଖ୍ୟ ପ୍ରଫେସର ସଞ୍ଜୟ କୁମାର ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ପ୍ରଫେସର ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଦିନେ ଯେଉଁ ନଦୀ ଚିରସ୍ରୋତା ଥିଲା, ଆଜି ତାହା ଜରାଜୀର୍ଣ୍ଣ ଅବସ୍ଥା ଯୋଗୁଁ ଗୁରୁତର ହେଲାଣି। ପିଇବା ପାଣିର ସମସ୍ୟା, ବିଜୁଳି ସଙ୍କଟ ମଧ୍ୟ ସୃଷ୍ଟି ହେଲାଣି ଏବଂ ଜୀବିକା ଉପରେ ମଧ୍ୟ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଏହାର ମୁଖ୍ୟତଃ କାରଣ କ'ଣ ହୋଇପାରେ ଆପଣଙ୍କ ମତରେ?
ଆପଣମାନେ ଜାଣିଛନ୍ତି, ମହାନଦୀ ଛତିଶଗଡ଼ ଷ୍ଟେଟ୍ର ଶିବା ପର୍ବତରୁ ବାହାରି ଶେଷରେ ବଙ୍ଗୋପସାଗରରେ ପଡ଼ିଛି ଏବଂ ଏହା ଛତିଶଗଡ଼ରୁ ବାହାରିକିରି ଆସି ଓଡ଼ିଶା ମଧ୍ୟ ଦେଇ ଗତି କରିଛି। ଏବଂ ଛତିଶଗଡ଼ରେ ଯେତେବେଳେ ଇଏ ପ୍ରବାହିତ ହେଉଛି, ବର୍ତ୍ତମାନ ଛତିଶଗଡ଼ ସରକାର ଗୁଡ଼ାଏ ମାଇନର ଏବଂ ମେଜର ଡ୍ୟାମ୍ ପ୍ରୋଜେକ୍ଟ ସେଠାରେ ତିଆରି କରିଛନ୍ତି ଏବଂ ପାଖାପାଖି 170ଟି ମାଇନର ଏବଂ ମେଜର ଡ୍ୟାମ୍ ପ୍ରୋଜେକ୍ଟ ଛତିଶଗଡ଼ରେ ଅଛି। ଆଉ ଓଡ଼ିଶାରେ ପାଖାପାଖି 84ଟି ମାଇନର ଏବଂ ମେଜର ଡ୍ୟାମ୍ ପ୍ରୋଜେକ୍ଟ ଅଛି। ଟୋଟାଲ 254ଟି minor and major dam project ଅଛି ମହାନଦୀ ବେସିନ୍ ଉପରେ। ଏବଂ ଛତିଶଗଡ଼ ସରକାର ଗୁଡ଼ାଏ ଏଇ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟ ତିଆରି କରିଛନ୍ତି, ଫଳରେ ମହାନଦୀର ଜଳ ପ୍ରବାହ ବାଧାପ୍ରାପ୍ତ ହେଉଛି ଏବଂ ତା ସହିତ ମହାନଦୀର ଅବବାହିକାରେ ଗୁଡ଼ାଏ ଇଣ୍ଡଷ୍ଟ୍ରିଜ୍ ଡେଭଲପ୍ କରିସାରିଛି ଏବଂ ଏଇ ଇଣ୍ଡଷ୍ଟ୍ରି ଗୁଡ଼ାକ ମହାନଦୀରୁ ଜଳ ଉତ୍ତୋଳନ କରୁଛନ୍ତି ତାଙ୍କର ଇଣ୍ଡଷ୍ଟ୍ରିକୁ କାର୍ଯ୍ୟକ୍ଷମ କରିବା ପାଇଁ। ଏଇଟା ହେଲା ଦ୍ୱିତୀୟ କାରଣ। ତା ସହିତ ମହାନଦୀ ଅବବାହିକାରେ ଗୁଡ଼ାଏ ଶିଳ୍ପାଞ୍ଚଳ ଛଡ଼ା ଜନବସତି ମଧ୍ୟ ଗଢ଼ି ଉଠିଛି। ଆପଣମାନେ ଦେଖିବେ, ଏଇ ମହାନଦୀ ଅବବାହିକାରେ ଗୁଡ଼ାଏ ସହର, ଛତିଶଗଡ଼ର ରାଜିମ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସୋନପୁର, ବୀରମହାରାଜପୁର, ବୌଦ୍ଧ, କଣ୍ଟିଲୋ, ବାଙ୍କି, କଟକ, ଏପରି ଯାହା ସବୁ ଅଛି, ସବୁ ମହାନଦୀ ଅବବାହିକାରେ ଅଛି। ଏବଂ ଏଇ ଅର୍ବାନାଇଜେସନ୍ ଯୋଗୁଁ, ସହରାଞ୍ଚଳ ଯୋଗୁଁ ମଧ୍ୟ ମହାନଦୀରୁ ବହୁତ ପାଣି ଏକ୍ସଟ୍ରାକ୍ସନ୍ କରାଯାଉଛି। ଏଇଥିପାଇଁ ଧୀରେ ଧୀରେ ମହାନଦୀର ପାଣି କମିବାରେ ଲାଗିଛି। କେବଳ ପାଣି ଯେ କମୁଛି ତାହା ନୁହଁ, ପାଣି ସହିତ ମହାନଦୀର ୱାଟର କ୍ୱାଲିଟି ମଧ୍ୟ ଦିନକୁ ଦିନ ନଷ୍ଟ ହେବାରେ ଲାଗିଛି। ଏବଂ ଏହା ଯୋଗୁଁ ଏଇ ଅଞ୍ଚଳର ମହାନଦୀ ଅବବାହିକାରେ ଥିବା ସମସ୍ତ ଯେତେ ଲୋକ ଅଛନ୍ତି, ତାଙ୍କର ଜୀବନ ଉପରେ ପ୍ରଭାବ ପଡ଼ୁଛି, ଜୀବିକା ଉପରେ ପ୍ରଭାବ ପଡ଼ୁଛି, ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି।
ଓକେ, ଠିକ୍ ଅଛି। ମୁଁ ପୁଣି ଥରେ ଫେରୁଛି ପ୍ରଫେସର ସାହୁ ଆପଣଙ୍କ ପାଖକୁ। ଆମ ସହିତ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ପ୍ରଦୀପ ପୁରୋହିତ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଉପସ୍ଥିତ ଅଛନ୍ତି। ମହାନଦୀର ଏହି ଦୁସ୍ଥିତି ପାଇଁ ପ୍ରକୃତରେ ଗଣେଶ୍ୱର ବେହେରା, ଆପଣ କାହାକୁ ଦୋଷୀ ବୋଲି ଭାବନ୍ତି? କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି ବର୍ତ୍ତମାନର ପରିସ୍ଥିତିରେ? ଏବଂ 2018 ମସିହା ପର୍ଯ୍ୟନ୍ତ ଏ ଇସ୍ୟୁକୁ ଆପଣମାନେ ଖୁବ୍ ଜୋରଦାର ଢଙ୍ଗରେ ଉଠାଉଥିଲେ। 2019 ନିର୍ବାଚନ ସରିଗଲା, ଆପଣମାନେ ଥଣ୍ଡା ପଡ଼ିଗଲେ ଏବଂ ମୋତେ ଲାଗୁଛି କୋଉଠି ନା କୋଉଠି ଆପଣମାନଙ୍କ ପାଇଁ ବା ରାଜନୈତିକ ଦଳଗୁଡ଼ିକ ପାଇଁ ମହାନଦୀ କେବଳ ଏକ ରାଜନୈତିକ ପ୍ରସଙ୍ଗ ବୋଧ ହୁଏ।
ଯେଉଁମାନେ ବା ଯେଉଁ ରାଜନୈତିକ ଦଳମାନେ ମହାନଦୀକୁ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ବିଚାର କରନ୍ତି, ସେ ରାଜନୈତିକ ଦଳର ଆଭିମୁଖ୍ୟ ସହିତ ମୁଁ ଏକମତ ନୁହେଁ ବା ସେ ରାଜନୈତିକ ଦଳର ଏପରି ଆଭିମୁଖ୍ୟକୁ ମୁଁ ପସନ୍ଦ କରେ ନାହିଁ, ମୁଁ ବିରୋଧ କରେ। ମୌଳିକ କଥା ହେଉଛି, ଆପଣଙ୍କର ପ୍ରଶ୍ନ ହେଲା ଯେ 2019 ନିର୍ବାଚନ ପରେ ସବୁ ଥଣ୍ଡା ପଡ଼ିଗଲା। ଆପଣ ସାଧାରଣ ଆଖିକୁ ଏଟା ଦିଶିଲେ ମଧ୍ୟ ଯେଉଁମାନେ ସଚେତନ ସେମାନେ ଏକଥାଟା କହିବା ଆଦୌ ଅନୁଚିତ, ଆଦୌ ଉଚିତ ନୁହେଁ, ସମ୍ପୂର୍ଣ୍ଣ ଅନୁଚିତ। କାରଣ ଯେତେବେଳେ ମାମଲାଟା ଟ୍ରିବ୍ୟୁନାଲକୁ ଗଲା, ସେତେବେଳେ ଏ ଯେଉଁ ଆନ୍ଦୋଳନ କରିବାର ସୁଯୋଗଟା ନିଶ୍ଚିତ ଭାବରେ ସଂକୁଚିତ ହେଇଗଲା। ଏବଂ ଆମେ ଓଡ଼ିଶା ତରଫରୁ ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ପାଇଁ ଦାବି କରାଯାଇଥିଲା, ମହାନଦୀ ପାଇଁ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ କରାଗଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସରକାର 2017 ମସିହାରେ ଗୋଟେ ଆଇନ ସଂଶୋଧନ କଲେ। ସେ ଆଇନ ସଂଶୋଧନ କରି କହିଲେ ଯେ ଏକାଧିକ ଟ୍ରିବ୍ୟୁନାଲ ଆଉ ଆବଶ୍ୟକତା ନାହିଁ, ଗୋଟିଏ ଟ୍ରିବ୍ୟୁନାଲ ବା ଏକକ ଟ୍ରିବ୍ୟୁନାଲରେ ସବୁ କଥା ବିଚାର ହେବ। ସେତେବେଳେ ରାଜ୍ୟ ସରକାର ବିରୋଧ କରିଥିଲେ, ଆମେ ମଧ୍ୟ କଂଗ୍ରେସ ତରଫରୁ ବିରୋଧ କରି କହିଥିଲୁ ଯେ ଯଦି ଗୋଟିଏ ଟ୍ରିବ୍ୟୁନାଲକୁ ସବୁ ଦଳ ବିବାଦ ମାମଲା ଯାଏ, ତାହେଲେ ନିଶ୍ଚିତ ଭାବରେ ଇଏ ସମୟ ସାପେକ୍ଷ ହେବ, ଯୋଉଟା ଓଡ଼ିଶା କ୍ଷତିକୁ ଅଧିକ ଭାବରେ ବ୍ୟାହତ କରିବ। କିନ୍ତୁ ତାହା ଶୁଣାଗଲା ନାହିଁ, ତାହା ଶୁଣାଗଲା ନାହିଁ। ତେଣୁ ସମସ୍ୟାଟି ଉପୁଜିଲା। ଇଏ ହେଲା ମୌଳିକ କଥା। ତେଣୁ ଟ୍ରିବ୍ୟୁନାଲରେ ମାମଲା ଥିବାରୁ ଏ ଯେଉଁ ରାଜନୈତିକ ଉଷ୍ମତା କମିଛି ଏଟା ସତ୍ୟ, କିମ୍ବା ଆଗ୍ରହ ଅଭାବରୁ କମିଛି ଏକଥା ସତ୍ୟ ନୁହେଁ, ଅସତ୍ୟ।
ରାଜନୈତିକ ଉଷ୍ମତା ହୁଏତ କମିଥାଇପାରେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କିନ୍ତୁ ରାଜନୈତିକ ଆନ୍ତରିକତା ଯଦି ଥାନ୍ତା, ମନୋବୃତ୍ତି ଯଦି ଥାନ୍ତା, ତାହେଲେ ତ ପ୍ରୟାସ ବି ହେଇପାରନ୍ତା ନା ଏ ସମସ୍ୟାକୁ ସମାଧାନ କରିବା ପାଇଁ।
ତାପରେ ଦ୍ୱିତୀୟ କଥା ହେଉଛି, ନା, ପ୍ରୟାସଟା କିଏ କରିବ? ଇଏ ହେଉଛି ଦୁଇଟି ସରକାର ଭିତରେ ବିବାଦ। ତେଣୁ ଦୁଇଟି ସରକାର ଭିତରେ ବିବାଦ ଯଦି ଯିଏ କ୍ଷତିଗ୍ରସ୍ତ ରାଜ୍ୟ, ଆଫେକ୍ଟେଡ ଷ୍ଟେଟ୍ ଓଡ଼ିଶା, ସିଏ ୟା ପାଇଁ ପ୍ରୟାସ କରିବ ଏବଂ ସିଏ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ମାମଲା ବିଚାରାଧୀନ ଅଛି ଟ୍ରିବ୍ୟୁନାଲରେ, ଆମେ ଆର ତ୍ୱରିତ ଫଇସଲା ଉଦ୍ୟମ କରୁଛୁ। କିନ୍ତୁ ତ୍ୱରିତ ଫଇସଲା ତ କରାଯାଉନାହିଁ। ହେଇ ତ ଆପଣ ଜାଣନ୍ତି ଯେ ଏଇ ଏପ୍ରିଲ 30 ତାରିଖରେ ଗୋଟିଏ ତାରିଖ ଥିଲା ଶୁଣାଣି ପାଇଁ। ଏ ଟ୍ରିବ୍ୟୁନାଲରେ 26ଟା ଶୁଣାଣି ଆଜି ପର୍ଯ୍ୟନ୍ତ ସରିଲାଣି। ଏପ୍ରିଲ 30 ତାରିଖରେ ଯେଉଁ ଶୁଣାଣି ତାରିଖ ଥିଲା ତାକୁ ମେ 14କୁ ମାନେ ସ୍ଥଗିତ ଘୁଞ୍ଚା ଯାଇଛି। ତେଣୁ ମେ 14କୁ ଘୁଞ୍ଚିଲା ଯେ ପ୍ରଳମ୍ବ ଅଶୁଦ୍ଧ ହୋଇଗଲା ତା ନୁହେଁ, କିନ୍ତୁ କଥାଟି ହେଉଛି ଯେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ଏବଂ ସମାଧାନର ସମୟ ସୀମା ମଧ୍ୟ ବଢ଼ି ବଢ଼ି ଯାଉଛି। ତେଣୁ ଆପଣଙ୍କର ଯୋଡ଼ିଏ ବାଟ, ନ୍ୟାୟିକ ବାଟ ଯୋଉଟା ଟ୍ରିବ୍ୟୁନାଲ ସମାଧାନ ହବ, ଆଉ ଗୋଟିଏ ହେଉଛି ରାଜନୈତିକ ଏ ଯୋଉ ଡାଇଲଗର, ପଲିଟିକାଲ ଡାଇଲଗର ବାଟ। ତେଣୁ ଯଦି ଯୋଡ଼ିଏ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କର ମଧ୍ୟସ୍ଥତାରେ ୟାକୁ out of court tribunal settlement ପାଇଁ ଉଦ୍ୟମ କରାଯାଆନ୍ତା, ମୁଁ ଭାବୁଛି ଅଧିକ ଭଲ ଫଳ ଦିଅନ୍ତା।
ଓକେ, ପ୍ରଦୀପ ପୁରୋହିତ, ଏ ବାବଦରେ ଆପଣଙ୍କ ଟିକେ ପ୍ରତିକ୍ରିୟା ଦିଅନ୍ତୁ।
ଏ ଦିଗରେ ଉଦ୍ୟମଟା କାହିଁ? କେନ୍ଦ୍ର ସରକାର ନୀରବ, ରାଜ୍ୟ ସରକାର।
ନ୍ୟାୟିକ ପ୍ରକ୍ରିୟା ସବୁବେଳେ ବିଳମ୍ବିତ ପ୍ରକ୍ରିୟା, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଯଦି କେନ୍ଦ୍ର ସରକାର ଇଣ୍ଟରଭିନ୍ କରନ୍ତି ତାହେଲେ ଦୁଇ ପକ୍ଷଙ୍କ ଭିତରେ ଗୋଟେ ଆଲୋଚନା ସମ୍ଭବପର ହୋଇପାରନ୍ତା କି ନାହିଁ, ଯେଉଁ ଇନିସିଏଟିଭ କେନ୍ଦ୍ର ସରକାର ମଧ୍ୟ ନେଇପାରିବେ?
ନାଇଁ, ଏଠି ଦେଖନ୍ତୁ ପ୍ରଶ୍ନ ଉଠୁଛି, ବଡ ଭାଇ ଗଣେଶ୍ୱର ବେହେରା ପୂର୍ବତନ ମନ୍ତ୍ରୀ ଯୋଉ କଥା କହୁଥିଲେ, କିମ୍ବା ତା ପୂର୍ବରୁ ଯଦି ଆପଣ ଦେଖିବେ, ଆପଣ ଯୋଉ କଥା ଉଲ୍ଲେଖ କରୁଥିଲେ, 2018ରେ ସାରା ଓଡ଼ିଶାରେ ଗୋଟେ ଏମିତି ଗୋଟେ ବାତାବରଣ ତିଆରି କରି ଦିଆଗଲା ଯେ ମହାନଦୀ ଓଡ଼ିଶାର ଲାଇଫ ଲାଇନ, ମହାନଦୀ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ ହେଇଯିବ ଏବଂ କେନ୍ଦ୍ରରେ ବିଜେପି ସରକାର ଅଛି, ଛତିଶଗଡ଼ରେ ବିଜେପି ସରକାର ଅଛି ଏବଂ ଦୁଇ ସରକାର ମିଶିକି ଓଡ଼ିଶାକୁ ବର୍ବାଦ କରିଦେଉଛନ୍ତି। ଏବଂ ବହୁତ ବଡ ଲମ୍ବା ଆନ୍ଦୋଳନ ଚାଲିଲା, ଓଡ଼ିଶା ସାରା ଆନ୍ଦୋଳନ ଚଲେଇଲେ ମାନେ, ଏବଂ କହିଲେ ଯେ ବୃକ୍ଷରୋପଣ ହେବ ସବୁ ମହାନଦୀ ଖଣିରେ, ଜଳର ସୁରକ୍ଷା କରିବୁ, କେତେ କେତେ କଥା ଉଠିଲା। 2019 ପରେ ସେ କଥା ତ ଉଠୁନାହିଁ। ଏତେ ସିରିୟସ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ମହାନଦୀ ପ୍ରସଙ୍ଗକୁ ନେଇକି ଏତେ ସିରିୟସ 2018ରେ ଥିଲେ, କଣ ପରିବର୍ତ୍ତନ ହେଇଗଲା ଯେ ଆଜି ଓଡ଼ିଶା ସରକାର ସିରିୟସ ନୁହନ୍ତି? ଏବଂ ଦ୍ୱିତୀୟ କଥା ହଉଛି ଯୋଉ ଟ୍ରିବ୍ୟୁନାଲରେ ଆଲୋଚନା ଚାଲିଛି, କେନ୍ଦ୍ର ସରକାର ତ ଆରମ୍ଭରୁ କହୁଥିଲେ, କେନ୍ଦ୍ର ସରକାର କହୁଥିଲେ ଯେ ଉଭୟ ରାଜ୍ୟ ଭିତରେ ଆପୋଷ ବୁଝାମଣା କରିଦିଅନ୍ତୁ, ଦୁଇ ରାଜ୍ୟର ସମସ୍ୟା ଏଟା, ଯଦି ଦୁଇ ରାଜ୍ୟ ଭିତରେ ସମାଧାନ ହେଇଯିବ ତାହେଲେ ଟ୍ରିବ୍ୟୁନାଲର ପ୍ରସଙ୍ଗ ଉଠିବ ନାହିଁ। ଏବଂ ଓଡ଼ିଶା ସରକାର କହିଲେ ଯେ ନାଇଁ, ଛତିଶଗଡ଼ରେ ବିଜେପି ସରକାର ଅଛି। ଏବେ ତ କମ ସେ କମ କଂଗ୍ରେସ ଦଳର ସରକାର ଆସିଲା ଛତିଶଗଡ଼ରେ। ଯଦି କଂଗ୍ରେସ ଦଳର, ବିଜେପି ଦଳର ସରକାର ଛତିଶଗଡ଼ରେ ଥିବା କାରଣରୁ ଏ ମହାନଦୀ ପ୍ରସଙ୍ଗର ସମାଧାନ ହେଇପାରୁନଥିଲା, ଏବେ କମ ସେ କମ ବିଜୁ ଜନତା ଦଳର ସରକାର ଏବଂ ଛତିଶଗଡ଼ର କଂଗ୍ରେସ ଦଳର ସରକାର, ଦୁଇ ସରକାର ବସିକି ଏହାର ଆପୋଷ ବୁଝାମଣା କରିନିଅନ୍ତୁ। କିଏ ମନା କରୁଛି? କେନ୍ଦ୍ର ସରକାର ତ ବାରମ୍ବାର କହୁଥିଲା ଯେ ଦୁଇ ରାଜ୍ୟ ଭିତରେ ଆପୋଷ ବୁଝାମଣା କରନ୍ତୁ ବୋଲି।
କେନ୍ଦ୍ର ସରକାର ଇନିସିଏଟିଭ ବା କେନ୍ଦ୍ର ସରକାର ହସ୍ତକ୍ଷେପ କଲେ ଏ ପଲିଟିକାଲ ଡାଇଲଗ ଆଉ ଟିକେ ସହଜ ହୋଇପାରିବ ଏବଂ ଏ ସମସ୍ୟାର ସମାଧାନ ଟିକେ ଶୀଘ୍ର ହୋଇପାରିବ। ତାହେଲେ କେନ୍ଦ୍ର ସରକାର କାହିଁକି ଇଣ୍ଟରଭିନ୍ କରିବେ ନାହିଁ?
ଦେଖନ୍ତୁ, କେନ୍ଦ୍ର ସରକାର ତ ଗତଥର ହସ୍ତକ୍ଷେପ କରିଥିଲା, କେନ୍ଦ୍ର ସରକାର ଚାହୁଁଥିଲା ବୈଠକ ବସେଇବା ପାଇଁ।
ହଁ।
କିନ୍ତୁ କଥା ହଉଛି ଯେ ଟ୍ରିବ୍ୟୁନାଲରେ ଯୋଉ ଯୋଉ ତଥ୍ୟ ଦେବା କଥା ଓଡ଼ିଶା ସରକାର, ଯେତେ ସିରିୟସ ହେବା କଥା ଓଡ଼ିଶା ସରକାର, ଓଡ଼ିଶା ସରକାର ବିଲକୁଲ ସିରିୟସ ନୁହନ୍ତି। ଯୋଉ ଆଧାରରେ ମହାନଦୀ ପ୍ରସଙ୍ଗରେ ମହାନଦୀର ଓଡ଼ିଶାର କେତେ ଅଧିକାର ଅଛି।
ମହାନଦୀ ଯୋଗୁଁ ଯେ କେବଳ ବିଜୁ ଜନତା ଦଳ ସରକାର ପ୍ରଭାବିତ ହେଉଛି ଏକଥା ନୁହେଁ, ସାରା ରାଜ୍ୟ ପ୍ରଭାବିତ ହେଉଛି ଏବଂ ଏଭଳି ଏକ ସ୍ଥିତିରେ କେନ୍ଦ୍ର ଦାୟୀ, ରାଜ୍ୟ ସରକାର ଦାୟୀ, ଛତିଶଗଡ଼ର କଂଗ୍ରେସ ସରକାର ଦାୟୀ, ୟା ଉପରକୁ ଯାଇକରି ଗୋଟେ ମିଳିତ ପ୍ରୟାସ କାହିଁକି ହେଇପାରିବ ନାହିଁ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ?
ନା, ଏ କଥା ତ ବିଜୁ ଜନତା ଦଳ କହୁଥିଲା, ଆମେ କହୁନଥିଲୁ। ବିଜୁ ଜନତା ଦଳ ତ ଏକଥା ବାରମ୍ବାର ସରକାରୀ ଲୋକ କହୁଥିଲେ ଯେ କଂଗ୍ରେସରେ ନରେନ୍ଦ୍ର ମୋଦିଙ୍କର ସରକାର କେନ୍ଦ୍ରରେ, ଛତିଶଗଡ଼ରେ ରମଣ ସିଂଙ୍କର ସରକାର, ଦୁଇ ସରକାର ମିଶିକି ପାଣିକୁ ଅଟକେଇ ଦେଇଛନ୍ତି। ଏବେ ତ ସରକାର ପରିବର୍ତ୍ତନ ହେଇଗଲା ସେଇଠୁ।
ଓକେ।
ଏଠି ପ୍ରସଙ୍ଗ ଉଠୁଛି ଯୋଉ ଦୁଇଟା ରାଜ୍ୟ ଭିତରେ ଏବେ କମ ସେ କମ ତ ଦୁଇଟା ରାଜ୍ୟ ବସନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନିସିଏଟିଭ ନିଅନ୍ତୁ। ଯଦି ମହାନଦୀ ପ୍ରସଙ୍ଗରେ ଓଡ଼ିଶା ସରକାର ସିରିୟସ ଅଛି ଏବଂ କେବଳ ନିର୍ବାଚନ ପାଇଁ ଓଡ଼ିଶା ସରକାର ଏ କଥାକୁ ସିରିୟସଲି ନେଇ ନଥିଲା ଏବଂ ନିର୍ବାଚନ ପାଇଁ ପ୍ରସଙ୍ଗ କରିନଥିଲା, ପ୍ରକୃତରେ ଯଦି ମହାନଦୀ ପାଇଁ ଓଡ଼ିଶା ସରକାର ଚିନ୍ତିତ ଅଛନ୍ତି, ତାହେଲେ ଓଡ଼ିଶା ସରକାର ଏବେ ନିଷ୍କ୍ରିୟ କାହିଁକି? ଓଡ଼ିଶା ସରକାର ମୁଁ ତ ବୁଝିପାରୁନାହିଁ। 2024 ପୂର୍ବରୁ ପୁଣି ଥରେ ଓଡ଼ିଶା ସରକାର, ମତେ ଲାଗୁଛି 2024ରେ ଏ ସରକାର ନିଦ ଭାଙ୍ଗିବ, ତା ନିର୍ବାଚନ ପୂର୍ବରୁ ଏଟାକୁ ଇସ୍ୟୁ ତିଆରି କରିବେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କଂଗ୍ରେସ ସରକାରକୁ ଆସିଲେ ମହାନଦୀ ସମସ୍ୟାର ସମାଧାନକୁ ନେଇକରି ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବ ବୋଲି କୁହାଗଲା। ଆପଣ ତ କ୍ଷମତାକୁ ବି ଆସିଲେଣି, ଛତିଶଗଡ଼ରେ ତ କଂଗ୍ରେସ କ୍ଷମତାକୁ ଆସିଲା, ଏବେ ତ ସେଇ ଇନିସିଏଟିଭ ବା ଏବେ ତ ସେଇ ଆଲୋଚନାକୁ ଆଗକୁ ବଢ଼ାଯିବାର ଆବଶ୍ୟକତା ବି ରହିଛି। ଆପଣଙ୍କ ତରଫରୁ ମଧ୍ୟ ଗୋଟେ ପ୍ରୟାସ ହେଲେ ଅସୁବିଧା କ'ଣ ଅଛି?
ଆବଶ୍ୟକତା ରହି ନାଇଁ ଭବାନୀ ବାବୁ, ଆବଶ୍ୟକତା ରହିଛି, ଏଥିରେ ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆବଶ୍ୟକତା ରହିଲେ ଆଲୋଚନାଟା କିଏ କରିବ?
ହଁ,
କ'ଣ ଗୋଟେ ଦଳ କରିବ ଗୋଟେ ସରକାର ସହିତ?
ନା, ବିଲକୁଲ ନୁହେଁ, ନୋ।
ଏହା କେବେ ହୁଏ? ଏଟା ସରକାର କହିବ ସରକାର ସହିତ, ସିଏ ହେଉଛି ରାଜ୍ୟ ସରକାର, ଓଡ଼ିଶା ସରକାର ଏବଂ ଛତିଶଗଡ଼ ସରକାର ମଧ୍ୟରେ ଆଲୋଚନା ହବ ବା ଆଲୋଚନା କ୍ରମେ ଯଦି
ନାଇଁ, ମୋର ନିର୍ଦ୍ଦିଷ୍ଟ ପ୍ରସଙ୍ଗ ହେଉଛି ସରକାର ନିଶ୍ଚିତ ଭାବରେ ଆନ୍ତରିକତା ଦେଖାଇବା କଥା, ସେ ମନୋବୃତ୍ତିକୁ ନେଇକି ସରକାର ଆଗକୁ ବଢ଼ିବା ଉଚିତ।
ହଁ
କିନ୍ତୁ ଗୋଟେ ବିରୋଧୀ ଦଳ ହିସାବରେ ଆପଣମାନଙ୍କର ମଧ୍ୟ ତ ପ୍ରମୁଖ ଭୂମିକା ରହୁଛି ଯେ ବିଭିନ୍ନ ଫୋରମରେ ସରକାରଙ୍କୁ ମହାନଦୀ ଦ୍ୱାରା ଓଡ଼ିଶା କେତେ କ୍ଷତିଗ୍ରସ୍ତ ହେଉଛି, କେବଳ ଜୀବନ ଜୀବିକା ବିଜୁଳି ଠାରୁ ଆରମ୍ଭ କରି ତମାମ ପ୍ରସଙ୍ଗକୁ ନେଇକରି ଲୋକେ ହଇରାଣ ହେଉଛନ୍ତି, ଏ ବାବଦରେ ତ ଆପଣମାନେ ଇନିସିଏଟିଭ ବି ନେଇପାରିବେ ନା?
ବାସ୍, ନାଇଁ, ଏଟା କ'ଣ ଆମେ କ'ଣ ସେଥିରେ ଅପ୍ରସ୍ତୁତ ଅଛୁ କି ନା ସେଥିରେ ଦ୍ୱିମତ ଅଛି? କଥାଟି ହେଉଛି ଯେ କ'ଣ ସମସ୍ୟା ହେଉଛି ଆପଣ ନାଇଁ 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 ନାଇଁ, ଆପଣ ଏପରି ଏକତରଫା ଭାବରେ ଉପସଂହାରେ ପହଞ୍ଚିଯିବାଟାକୁ ମୁଁ ଜମା ପସନ୍ଦ କରୁନାହିଁ।
କିନ୍ତୁ ଆପଣଙ୍କର ପ୍ରସ୍ତୁତି ବି ନାହିଁ। ଆପଣ ଅପ୍ରସ୍ତୁତ ନଥାଇ ପାରନ୍ତି, କିନ୍ତୁ ଆପଣଙ୍କ ପ୍ରସ୍ତୁତି ମଧ୍ୟ ପ୍ରଶଂସାଯୋଗ୍ୟ ନୁହେଁ।
କଥାଟି ହେଉଛି ଯେ ସମସ୍ୟାଟି କ'ଣ ରାଜ୍ୟ ସରକାରଙ୍କ ତରଫରୁ କହିଲେଣି କି, ଆରୋପ କଲେଣି କି ବର୍ତ୍ତମାନର ଛତିଶଗଡ଼ ସରକାର ଓଡ଼ିଶାର ମହାନଦୀ ସମସ୍ୟା ସମାଧାନ କରିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଏଠି ସମସ୍ୟା ଉପୁଜୁଛି?
ହଁ, ହୁଁ ହୁଁ
ଏଟା କହିଲା ପରେ ସିନା କଂଗ୍ରେସ ତରଫରୁ, ଯେହେତୁ କଂଗ୍ରେସ ସରକାର ଅଛି, ଆମେ ତାଙ୍କ ପାଖରେ ଦାବି କରିବୁ, ପ୍ରତିବାଦ କରିବୁ। ଆମ ପାଇଁ ଓଡ଼ିଶା ହେଉଛି ବଡ଼, ଓଡ଼ିଶା ପ୍ରଦେଶ କଂଗ୍ରେସ ପାଇଁ ଆମ ପାଇଁ ଛତିଶଗଡ଼ ବଡ଼ ନୁହେଁ।
ଓକେ, ନାଇଁ, ଆପଣମାନେ ମଧ୍ୟ ହୃଦବୋଧ କରିପାରୁଛନ୍ତି ନା ଯେ ସମସ୍ୟା କୋଉଠି ରହିଛି।
ଯଦିଓ ଆମେ ଗୋଟେ ରାଷ୍ଟ୍ରୀୟ ଦଳର।
ଆପଣ ଯଦି ରାଜ୍ୟ ସରକାରଙ୍କୁ ବିଭିନ୍ନ ଫୋରମରେ ଏ ଚାପ ପ୍ରୟୋଗ କରନ୍ତେ ଯେ ଆମ ଯେମିତି ଆପଣ ଆଜି ଡିବେଟ୍ରେ କହୁଛନ୍ତି ଯେ ଆଉଟ୍ ଅଫ୍ ବକ୍ସ ଯାଇକରି ବା ଆଉଟ୍ ଅଫ୍ କୋର୍ଟ ସେଟଲମେଣ୍ଟ ଛଡ଼ା ଆମେ ଅନ୍ୟ ବିକଳ୍ପ କଥା ମଧ୍ୟ ଚିନ୍ତା କରିବା ଉଚିତ ବା ପଲିଟିକାଲ ଡାଇଲଗକୁ ମଧ୍ୟ ଆଗକୁ ବଢ଼ାଇବା ଉଚିତ, ତ ଏ ବାବଦରେ ଯଥେଷ୍ଟ ଫୋରମ ମଧ୍ୟ ବିରୋଧୀଙ୍କ ପାଖରେ ଅଛି।
ନାଇଁ ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ।
ସରକାରଙ୍କୁ ଯଦି ଆପଣ ଚାପ ପ୍ରୟୋଗ କରନ୍ତେ, ସରକାର ହୁଏତ ପ୍ରେସରରେ ଆସିକି ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ସୁଯୋଗ ସୃଷ୍ଟି ହୁଅନ୍ତା। ପ୍ରଫେସର ସାହୁ, ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହୁଁଛି। ଯେଉଁ ପ୍ରଚଣ୍ଡ ରୌଦ୍ରତାପ ଆମେ ଏବେ ସାମ୍ନା କରୁଛେ, ଖାସ କରି ସୋନପୁର ଏବଂ ବୌଦ୍ଧ ଭଳିଆ ପଶ୍ଚିମ ଓଡ଼ିଶାର ଅନେକ ସହରରେ ମହାନଦୀର ପରିବେଶ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଲାଣି। ପ୍ରଚଣ୍ଡ ରୌଦ୍ରତାପ ଏବଂ ଯେଉଁ ଶୁଷ୍କ ମହାନଦୀ, ୟାର ଗୋଟେ ବଡ଼ ପ୍ରଭାବ ପଡ଼ୁଛି କି ପରିବେଶ ଉପରେ ମଧ୍ୟ?
ହଁ, ନିଶ୍ଚୟ ଭାବରେ ଏହାର ବହୁତ ପ୍ରଭାବ ପଡ଼ୁଛି। ଆପଣମାନେ ଜାଣିଥିବେ, ଏଇ ଯେଉଁ ମହାନଦୀ ବେସିନରେ ଗୁଡ଼ାଏ ଶିଳ୍ପ ଯେଉଁ ଗଢ଼ି ଉଠିଛି, ଏଇ ଶିଳ୍ପ ଯୋଗୁଁ ଗୁଡ଼ାଏ ଗ୍ୟାସ୍, ଏବନକ୍ସିୟସ୍ ଗ୍ୟାସ୍ ଏବଂ ପାର୍ଟିକୁଲେଟ୍ ମ୍ୟାଟର ଉପରକୁ ଡିସଚାର୍ଜ ହେଉଛି।
ହୁଁ ହୁଁ
ଫଳରେ କ'ଣ ହେଉଛି, ଏଇ ଯେଉଁ particulate matter, suspended particulate matter କୁହନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଗ୍ୟାସ୍ କୁହନ୍ତୁ, carbon dioxide, carbon monoxide, oxides of sulphur, ଏଇ ଗ୍ୟାସ୍ ଗୁଡ଼ାକ ଉପରକୁ ଅଧିକ ପରିମାଣରେ ଯାଉଛି। ଫଳରେ କ'ଣ ହେଉଛି, ଆମର ଯେଉଁ ଗ୍ରୀନ୍ ହାଉସ୍ ଏଫେକ୍ଟ ବା ସବୁଜ ଗୃହର ପ୍ରଭାବ ଏହା ଉପରେ ରହୁଛି। ଏହା ଯୋଗୁଁ ଆମର ଉତ୍ତାପ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ହୁଁ ହୁଁ
ତା ଛଡ଼ା ଯେହେତୁ ପାଣି ପୁରା ଶୁଖିଯାଉଛି, ତେଣୁକରି ଏହାର ପ୍ରଭାବଟା ଆଉ ଟିକେ ଅଧିକା ରହୁଛି।
ହୁଁ
ଆଉ କେବଳ ଯେ ଖାଲି ଆମର ଯେଉଁ ବାୟୁ ପ୍ରଦୂଷଣ ହେଉଛି ଏବଂ ତା ସହିତ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ବା ୱାର୍ମିଂ ବା ଟେମ୍ପରେଚର ବଢ଼ୁଛି ତାହା ନୁହଁ, ତା ସହିତ ଅନେକ ଗୁଡ଼ିଏ ଅଲଗା ଏଫେକ୍ଟ ମଧ୍ୟ ଦେଖାଯାଉଛି।
ହୁଁ ହୁଁ
ମହାନଦୀର ପାଣି ଶୁଖିବା ଯୋଗୁଁ ଆମର ଯେଉଁ ଜୈବ ବିଭିନ୍ନତା ମଧ୍ୟ ନଷ୍ଟ ପାଉଛି।
ତା ଉପରେ ଗୋଟେ ନଷ୍ଟ ହେଉଛି, ପ୍ରଭାବ ପଡ଼ୁଛି।
ଜୈବ ଯେଉଁ ଏକ୍ୱାଟିକ୍ ପ୍ଲାଣ୍ଟସ୍ ଆଣ୍ଡ ଏକ୍ୱାଟିକ୍ ଆନିମଲ୍ସ, ବିଭିନ୍ନ ପ୍ରଜାତିର ଯେଉଁ ସବୁ ଅଛନ୍ତି, ଧୀରେ ଧୀରେ।
ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯେ ପରିବେଶ ଉପରେ କେତେ ବଡ଼ ପ୍ରଭାବ ପଡ଼ୁଛି ଏ ବାବଦରେ ମଧ୍ୟ ଆପଣ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ଟ୍ରିବ୍ୟୁନାଲରେ ମାମଲା ବିଚାରାଧୀନ ଥାଇପାରେ, କିନ୍ତୁ ଆମକୁ ତ ପ୍ରୋ ଆକ୍ଟିଭ ହେଇକରି କିଛି କରିବାକୁ ବି ପଡ଼ିବ, କାରଣ ଇଏ ତ ନ୍ୟାୟିକ ପ୍ରକ୍ରିୟା ଲମ୍ବା ଚାଲିବ ନିଶ୍ଚିତ ଭାବରେ। ତା ପୂର୍ବରୁ ଯଦି ଚେଷ୍ଟା କରାଯିବ ତାହେଲେ ହୁଏତ ସମାଧାନ ହେଇପାରେ।
ଦେଖନ୍ତୁ, ହଁ, 2000 ଆପଣ ଦେଖନ୍ତୁ, 2018ରେ ତ ବହୁତ ପ୍ରୋଆକ୍ଟିଭ ଥିଲା ଓଡ଼ିଶା।
ଓଡ଼ିଶା ସରକାର ପ୍ରୋଏକ୍ଟିଭ ଥିଲେ, କଂଗ୍ରେସ ଦଳ ପ୍ରୋଏକ୍ଟିଭ ଥିଲା, ଲମ୍ବା ଆନ୍ଦୋଳନ ଚାଲୁଥିଲା, ଜିଲ୍ଲା ଜିଲ୍ଲାରେ ମାଠିଆ ଧରିକିରି ଏମାନେ ବସୁଥିଲେ, ସ୍ତମ୍ଭୀ ତୋଫାନ ହଉଥିଲା, ସତେ ଯେମିତି ବର୍ଷେ ଭିତରେ ମହାନଦୀ ପ୍ରସଙ୍ଗର ସମାଧାନ ନହେଲେ ଓଡ଼ିଶାର ଲାଇଫ ଲାଇନ ଖତମ ହେଇଯିବ, ଚିଲିକା ଧ୍ୱଂସ ହେଇଯିବ, ଜୈବ ବିବିଧତା ନଷ୍ଟ ହେଇଯିବ, କେତେ କଣ କୁହାଯାଉନଥିଲା। କୁଆଡେ ଗଲେ ସେ କଂଗ୍ରେସ ବାଲା ବି ତ କହୁଥିଲେ ଯେ ଆମ ସରକାର ଛତିଶଗଡ଼ରେ ଆସୁ, 24 ଘଣ୍ଟା ଭିତରେ 24 ଘଣ୍ଟା ଭିତରେ ମହାନଦୀ ପ୍ରସଙ୍ଗର ସମାଧାନ କରିବୁ।
କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବା ଭାରତୀୟ ଜନତା ପାର୍ଟିର ତ ମଧ୍ୟ କର୍ତ୍ତବ୍ୟ ନା।
ଏବଂ ଗୋଟିଏ କଥା କୁହନ୍ତୁ, ଆପଣ ପ୍ରଥମରୁ ପ୍ରଶ୍ନ ପଚାରୁଥିଲେ ଭବାନୀ ଭାଇ ଯେ ଏଥିପାଇଁ ଦାୟୀ କିଏ? ଏଥିପାଇଁ ବିଜୁ ଜନତା ଦଳର ସରକାର ଦାୟୀ, ଯୋଉମାନେ 22 ବର୍ଷ ରହିଲେ, କେତୋଟି ପ୍ରୋଜେକ୍ଟ ଏଠି ତିଆରି କଲେ।
କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ କାମ କରିବା ତ ବିରୋଧୀଙ୍କର ମଧ୍ୟ କର୍ତ୍ତବ୍ୟ ନା।
ବର୍ଷା ନା ବର୍ଷା ମାସରେ ପାଣି ଯାଉଛି ନା ନାହିଁ?
ଠିକ ଅଛି, ରାଜ୍ୟ ସରକାର ଏଥିରେ ଦୋଷୀ ହେଇଥାଇ ପାରନ୍ତି।
ବର୍ଷା ମାସରେ ମହାନଦୀରେ ପାଣି ଯାଉଛି ନା ନାହିଁ?
ରାଜ୍ୟ ସରକାର ମହାନଦୀରେ ବ୍ୟାରେଜ ପରେ ବ୍ୟାରେଜ ନିର୍ମାଣ କଲା ଛତିଶଗଡ଼, ରାଜ୍ୟ ସରକାରଙ୍କ ପାଖରେ ଇନପୁଟ ଥାଇକିରି ମଧ୍ୟ ରାଜ୍ୟ ସରକାର ଆନ୍ତରିକତା ଦେଖେଇଲେନି ଏବଂ ତାପରେ ରୋକ ଲଗେଇଲେନି। କିନ୍ତୁ ଛତିଶଗଡ଼ ସରକାରଙ୍କୁ ଦୋଷ ନାଇଁ, ରାଜ୍ୟ ସରକାରଙ୍କୁ ଆପଣ ଯେତିକି ଦୋଷୀ ବୋଲି ଭାବୁଛନ୍ତି, କୋଉଠି ନା କୋଉଠି ଛତିଶଗଡ଼ର ସେତେବେଳର ସରକାର ମଧ୍ୟ ଏଥିପାଇଁ ଦାୟୀ କି ନାହିଁ, ସେ ବାବଦରେ ତ ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ।
ନା ଏବେ ବି ମହାନଦୀରେ ପାଣି ଯାଉଛି, ଏବେ ବି ମହାନଦୀରେ ପାଣି ଯାଉଛି ବର୍ଷା ମାସରେ। 22 ବର୍ଷ ସରକାର ଉତ୍ତର ଦିଅନ୍ତୁ ଓଡ଼ିଶାବାସୀକୁ, ଏବେ ପାଣି ଯାଉଛି ନା ନାହିଁ? ବର୍ଷା ମାସରେ ଏବେ ବି ପାଣି ଯାଉଛି। ୟା ନୁହଁ ଯେ କେବଳ ଛତିଶଗଡ଼ ବ୍ୟାରେଜ କରିଦେଲା ପାଣି ଆସୁନାହିଁ।
ନାଇଁ, ଆକାଉଣ୍ଟେବିଲିଟି ରାଜ୍ୟ ସରକାରଙ୍କ ଏକଥାକୁ ଆମେ ଖୋଲା ହୃଦୟରେ ସ୍ୱୀକାର କରୁଛୁ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ ବିରୋଧୀଙ୍କର ମଧ୍ୟ ପ୍ରଥମ କର୍ତ୍ତବ୍ୟ କାମ କରିବା।
ଛତିଶଗଡ଼ ବ୍ୟାରେଜରେ ଯୋଉ ପାଣି ଅଛି କୋଉଥିପାଇଁ ଅଛି? ବର୍ଷା ପାଣିକୁ ନା, ସେମାନେ ବର୍ଷା ପାଣିକୁ ଅଟକେଇକି ରଖିଛନ୍ତି। ଓଡ଼ିଶା ସରକାରକୁ କିଏ ମନା କରୁଥିଲା? ନା, ଓଡ଼ିଶା ସରକାରକୁ କିଏ ମନା କରିଛି 22 ବର୍ଷ ଭିତରେ ମହାନଦୀରେ ଯେତେ ପାଣି ବହି ସମୁଦ୍ରକୁ ବହି ଯାଉଛି, ଏଠି ବି ବ୍ୟାରେଜ କରିକି 100ଟା ବ୍ୟାରେଜ କରିକି ପାଣି ଅଟକେଇବାକୁ ତ କିଏ ମନା କରୁନଥିଲେ?
ଯାହା ହେଇଛି ହେଇଛି, ଆଗକୁ ଏ ସମସ୍ୟାର କେମିତି ସମାଧାନ ହେବ ସେ ବାବଦରେ ତ ଆମେ ଚିନ୍ତା କରିବାର ଆବଶ୍ୟକତା ରହିଛି ନା ପ୍ରଦୀପ ପୁରୋହିତ?
କାହିଁକି କଲାନି ଓଡ଼ିଶା ସରକାର? ଦେଖନ୍ତୁ, ଏଟାକୁ ବିଜୁ, ମୁଁ ତ କହିବି ଯେ ବିଜୁ ଜନତା ଦଳ ସରକାର ଏମାନେ ୟାଙ୍କର ଭିତରେ ଆନ୍ତରିକତା ନାହିଁ, ଏମାନେ କେବଳ ରାଜନୀତିକ ଇସ୍ୟୁ କଲେ। 2019ରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ଜନମତ ତିଆରି କରିକି କେମିତି ବିଜୁ ଜନତା ଦଳ ଜିତିବ ସେଟା ସଫଳ ହେଇଗଲେ। ସଫଳ ହେଲା ପରେ ମୁହଁ ବନ୍ଦ ହେବେ ବିଜୁ ଜନତା ଦଳର। ଏବଂ ଯୋଉମାନେ କଂଗ୍ରେସ ଦଳର ନେତାମାନେ ଯୋଉମାନେ କହୁଥିଲେ ଛତିଶଗଡ଼ରେ ଆମ ସରକାର ହେଲେ ସମାଧାନ କରିଦେବୁ, ସେମାନେ ବି ଚୁପ୍ ହେବେ।
ଦେଖନ୍ତୁ, ଇଏ ସାରା ରାଜ୍ୟର ସମସ୍ୟା, ଏହାଦ୍ୱାରା ରାଜ୍ୟବାସୀ ପ୍ରଭାବିତ ହେଉଛନ୍ତି। ତେଣୁ କମ୍ ସେ କମ୍ ଯେମିତି କୋଟିଆ ପାଇଁ ସର୍ବସମ୍ମତି କ୍ରମେ ପ୍ରାର୍ଥୀ ଚୟନ ହୋଇପାରୁଛି, ତାହେଲେ ମହାନଦୀ ବାବଦରେ ସବୁ ଦଳ ଏକାଠି ହେବାରେ ଅସୁବିଧା କୋଉଠି ବୁଝି ହେଉନି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ନାଇଁ ନା, ଅସୁବିଧା କାହିଁ, ଅସୁବିଧା କୋଉଠି ହେଉଛି ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ମୋର ଆପଣଙ୍କୁ ନମ୍ର ନିବେଦନ ହେବ, ଆପଣ ଆଉ ଟିକେ ଗଭୀର ଭାବରେ ଅଧ୍ୟୟନ କରନ୍ତୁ।
ହଁ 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 ହୁଁ ହୁଁ
ଅସୁବିଧାଟା ହେଉଛି ଯେ ସରକାର ଏ ଦିଗରେ ପ୍ରଥମେ ମାନେ ଉଦ୍ୟମ ଆରମ୍ଭ କରିବା କଥା, ତାହା କରୁନାହାନ୍ତି।
ହୁଁ ହଁ
କେଉଁ ସମୟରେ ଆପଣ କହିଲେ ଯେ ବିରୋଧୀ ଦଳଙ୍କର ସହାୟତା ମଗାଯାଇଛି, ବିରୋଧୀ ଦଳ ସହାୟତା ଦେବାକୁ ମନା କରିଦେଇଛନ୍ତି, ଏପରି ସମୟ ହେଇନାହିଁ।
ହୁଁ ହୁଁ ହୁଁ
ଆପଣଙ୍କର ଆଉ ଗୋଟିଏ ମୂଲ୍ୟବାନ ପ୍ରଶ୍ନ ଥିଲା, ତାହା ହେଲା ଯେ ଭବିଷ୍ୟତ ପରେ କ'ଣ କରାଯାଇପାରିବ।
ହଁ
ମୋର ସେ ସଂକ୍ରାନ୍ତରେ ମୋର ବ୍ୟକ୍ତିଗତ ଯୋଡ଼ିଏ ମତ ଅଛି।
ହଁ
ଗୋଟିଏ ମତ ହେଉଛି, ବର୍ତ୍ତମାନ ସମ୍ପ୍ରତି ଆମର ମାନ୍ୟବର ଟ୍ରିବ୍ୟୁନାଲ ଗୋଟିଏ ତୁରନ୍ତ ମଧ୍ୟବର୍ତ୍ତୀକାଳୀନ ରାୟ ଦିଅନ୍ତୁ, ଯାହାଫଳରେ ଓଡ଼ିଶା ନ୍ୟାୟ ପାଇବ ବୋଲି ଆଶା କରୁ, ଏକ।
ଆଚ୍ଛା ହୁଁ ହୁଁ
ଏବଂ ଦୁଇରେ ମାନେ ଛତିଶଗଡ଼ ସରକାର ସବୁବେଳେ କହୁଛି ଯେ ଆମେ ଅଣମୌସୁମୀ ସମୟରେ ଓଡ଼ିଶାକୁ ଅଧିକ ଜଳ ଦଉଛୁ।
ହୁଁ
ସେଇଟା ମାନେ ଗୋଟେ ଭ୍ରମାତ୍ମକ ବିଶ୍ଳେଷଣ, କାରଣ ଅଣମୌସୁମୀ ସମୟଟା ନଭେମ୍ବରରୁ ଜୁନ 15, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ପାଣି ଅଧିକ ଆସୁଛି, କିନ୍ତୁ ତିରୋଟ ସମୟ ଯେଉଁଟା ଏପ୍ରିଲ, ମେ ଆଉ ଜୁନ 2.5 ମାସ, ଇଏ ସମୟରେ ଆସୁନାହିଁ।
ହୁଁ ଓକେ ଓକେ।
ଇଏ ସଂକ୍ରାନ୍ତରେ ରାଜ୍ୟ ସରକାର ସହିତ ଚୁକ୍ତି କରି ଏଇ 2.5 ମାସରେ ଅଧିକ ପାଣିର ବ୍ୟବସ୍ଥା କରନ୍ତୁ।
ତ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଯେଉଁ ପ୍ରସ୍ତାବ ଆଜି ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଯେ ଦୁଇ ରାଜ୍ୟ ସରକାର ଯଦି ଆଲୋଚନା ମାଧ୍ୟମରେ ସମାଧାନ କରିପାରିବେ ତାହେଲେ ନିଶ୍ଚିତ ଭାବରେ ୟାକୁ ସ୍ୱାଗତ କରାଯିବ।
ତାପରେ ଗୋଟେ ସ୍ଥାୟୀ ସମାଧାନ ହେଲା ଯେ ଯେତେବେଳେ ମହାନଦୀ ରିଭର ଡେଭଲପମେଣ୍ଟ ପ୍ଲାନ୍ ତିଆରି ହେଲା, ଟିକେ ଟିକେ ଆଉ ଅଧ ମିନିଟ୍ ଶୁଣନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପ୍ରଫେସର ସଞ୍ଜୟ ସାହୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ବୁଲେଟିନ୍ ଏବଂ ବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।